ନମସ୍କାର। 2020ର ଇଏ ତ 7 ମାସ ଯାଇକି 8 ମାସ ଚାଲିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ବର୍ତ୍ତମାନ ଅଗଷ୍ଟ ମାସ ଅଧା ହେବାକୁ ବସିଲାଣି। କରୋନା ଭୟ ହଉ ବା କୋକୁଆ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଏହା ଭିତରେ ବହୁ କଟକଣା, ବହୁ ଲକଡାଉନ୍, ବହୁ ସଟଡାଉନ୍, ବହୁ ଅନଲକ୍, ବହୁ କଣ୍ଟେନମେଣ୍ଟ ଜୋନ୍ ଏମିତି ଘୋଷଣା ହୋଇସାରିଲାଣି। ଲୋକଙ୍କର ବହୁତ କ୍ଷତି ହେଇଛି, ଲାଭ ବି ହେଇଛି କିଛି ଲୋକଙ୍କର। ତେବେ ଏ କରୋନା କାଳରେ, ଏ 7-8 ମାସର କରୋନା କାଳରେ ପୃଥିବୀର ଜନସଂଖ୍ୟା କେତେ, ସେଥିରୁ ମଲେ କେତେ, ହଇରାଣ ହେଲେ କେତେ, ବଞ୍ଚିଲେ କେତେ, ଏସବୁ ହିସାବ କରିବାର ବେଳ ନିଶ୍ଚିତ ଉପସ୍ଥିତ ହେଇଛି। ଲୋକେ ବୁଝିବା କଥା, ଜାଣିବା କଥା, ସରକାରମାନେ ବି ହେଇଯିବା କଥା ଯେ କରୋନା କଟକଣା ଫଳରେ ଲାଭ ହେଲା କାହାର, କ୍ଷତି ହେଲା କାହାର, କେତେ ଲୋକ ମଲେ, କେତେ ଲୋକ ଗଲେ, କେତେ ଲୋକ ଜିଇଁଲେ ଏବଂ ଜିଇଁଥିବା ଲୋକଙ୍କର ଦୁର୍ଦ୍ଦଶା ମଲା ଲୋକଙ୍କ ପାଇଁ ବୁକେଇ ଯାଇଛି କି, ଏସବୁ ହିସାବ ନିହାତି ହେବା ଦରକାର। କାରଣ ଯେଉଁମାନେ ବଞ୍ଚିଲେ ସେଇମାନଙ୍କ ପାଇଁ ପୃଥିବୀ, ସେଇମାନଙ୍କ ପାଇଁ ସବୁ କଥା, ସୁଖ ସ୍ୱାଚ୍ଛନ୍ଦ୍ୟଠୁ ଆରମ୍ଭ କରି ସୁବିଧା ସରକାର କରିବା କଥା। କାରଣ ବଞ୍ଚିଲା ଲୋକକୁ ତ ମାରି ଦେଇପାରିବେନି ଆପଣ। ସେଇଥିପାଇଁ ହିଁ କରୋନା କଟକଣା ଜାରି କରାଯାଇଛି ଯେ କୌଣସି ଲୋକକୁ ଯେମିତି କରୋନାରେ ମୃତ୍ୟୁବରଣ କରିବାକୁ ନ ପାଡ଼େ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ କରୋନାରୁ କେମିତି ସମସ୍ତଙ୍କୁ ବଞ୍ଚେଇ ହେବ, କରୋନାର କବଳରୁ ସମସ୍ତଙ୍କୁ କେମିତି ରକ୍ଷା କରାଯାଇପାରିବ, କେହି ଯେମିତି କରୋନାରେ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ସରକାରମାନେ ସବୁ ବିଶ୍ୱର ସବୁ ଦେଶରେ ପ୍ରାୟ ଚେଷ୍ଟାରତ। ତେବେ ଆମେ ଆଜି କରୋନା ଗଣିତ ବିଷୟରେ କଥା ହେବା ଯେ ପ୍ରକୃତରେ କରୋନା କେତେ ଲୋକଙ୍କୁ ଆକ୍ରାନ୍ତ କରିଛି ପୃଥିବୀର, କେତେ ଲୋକଙ୍କୁ, ତାଙ୍କର ହାର କେତେ, ଶତକ ହିସାବରେ ଶତାଂଶ କେତେ, ଶତକଡ଼ା କେତେ, କେତେ ଲୋକ ସେଥିରୁ ଦୁଃଖଦାୟକ ଭାବରେ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଲୋକ ଅନ୍ୟାନ୍ୟ ହଇରାଣ ହରକତ ହେଉଛନ୍ତି ବିଭିନ୍ନ କରୋନାରୁ। ଓଡ଼ିଶାର କଥା ଯଦି ଆମେ କହିବା, ଏପର୍ଯ୍ୟନ୍ତ ମାନେ ଆଜି ତାରିଖ ଥୁରା ଅଗଷ୍ଟ 14 ତାରିଖ 2020 ମସିହାର ଏଇ ସନ୍ଧ୍ୟା ସୁଦ୍ଧା ପ୍ରାୟ 54,630 ଲୋକଙ୍କୁ କରୋନା ପଜିଟିଭ୍ ହେଇଛି ବୋଲି ସରକାର ରିପୋର୍ଟ ପ୍ରଦାନ କରିଛନ୍ତି ଟେଷ୍ଟ କରିକରି। ଓଡ଼ିଶାର ଲୋକ ସଂଖ୍ୟା ହେଉଛି 4 କୋଟି 40 ଲକ୍ଷ ପାଖାପାଖି, ମାନେ 440 ଲକ୍ଷ ଲୋକଙ୍କ ମଧ୍ୟରୁ ମାତ୍ର 54,000 ଲୋକଙ୍କୁ କରୋନା ପଜିଟିଭ୍ ହେଇଛି ବା କରୋନା ହେଇଛି। ତାଙ୍କ ସଂଖ୍ୟା ହାର ଯଦି ଦେଖିବା ଶତକଡ଼ା ହିସାବରେ 0.5%, ମାନେ 100ରୁ ଜଣେ ଲୋକକୁ ବି ଏପର୍ଯ୍ୟନ୍ତ କରୋନା ହେଇଥିବାର ପ୍ରମାଣ ଆମ ପାଖରେ ନାହିଁ, ସରକାର ବାହାର କରିପାରୁନାହାନ୍ତି ଯେତେ ଟେଷ୍ଟ ସଂଖ୍ୟା ବଢ଼େଇଲେ ବି। ସେମାନଙ୍କ ଭିତରୁ ଭଲ ହେଇଗଲେଣି ତ 65% ନିଶ୍ଚିତ, 37,900 ଲୋକ, 38,000 ଲୋକ ଭଲ ହେଇସାରିଲେଣି। ମୃତ୍ୟୁ ସଂଖ୍ୟା ହେଉଛି ମାତ୍ର 324, ମାନେ ରୋଗୀ ସଂଖ୍ୟା ହେଲେ 54,630, ତା ଭିତରୁ ମୃତ୍ୟୁବରଣ କଲେ 324। ଇଏ ବି ରୋଗୀ ସଂଖ୍ୟାର 0.5% ନୁହଁ, କିନ୍ତୁ ସେଥିପାଇଁ ଆମେ 100% ଲୋକଙ୍କୁ ବନ୍ଦ କରି ରଖିଛୁ। ଜନସଂଖ୍ୟାର 0.5% ହେଲେ ପଜିଟିଭ୍, ତାହାର 0.5% ହେଲେ ମୃତ। କିନ୍ତୁ ଆମର ମୋଟ ଉପରେ ସବୁ ଜନସଂଖ୍ୟା 4.5 କୋଟି ଲୋକ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛନ୍ତି। ଭାରତବର୍ଷର ବି ହିସାବ ମଧ୍ୟ ସେଇଆ, ଲୋକ ସଂଖ୍ୟା ହେଉଛି ଆମର 130 କୋଟି, ତା ଭିତରୁ 24,64,316 ଜଣ ପଜିଟିଭ୍ କେସ୍ ବାହାରିଛି, ଯେଉଁ ଶତକଡ଼ା ହିସାବରେ ତା ହାର ଭାରତ ଜନସଂଖ୍ୟାର 2% ମାତ୍ର। ଭଲ ହେଇଗଲେଣି 17,52,000, 70% ଏମାନେ ରୋଗୀ ସଂଖ୍ୟାର। ମୃତ୍ୟୁ ସଂଖ୍ୟା 48,177, 2% ତଳେ, ରୋଗୀ ସଂଖ୍ୟାର 2% ତଳେ। ବିଶ୍ୱର ମଧ୍ୟ ସେମିତି ହିସାବ ଯଦି କରିବେ, ବିଶ୍ୱର ଲୋକ ସଂଖ୍ୟା ପ୍ରାୟ 770 କୋଟି ଲୋକ, ସେଥିରୁ 2 କୋଟି 11 ଲକ୍ଷ ଲୋକ ଏପର୍ଯ୍ୟନ୍ତ କରୋନା ଆଜି ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି, ମାନେ 0.3%, ମୋଟ ଜନସଂଖ୍ୟାର 1% ନୁହଁ, 0.3%। ରିକଭରି ରେଟ୍ 50% ଉପରେ ରହିଛି। ମୃତ୍ୟୁ ସଂଖ୍ୟା 7,58,000, 7,58,001। 770 କୋଟି ଲୋକରୁ 7 ଲକ୍ଷ ଲୋକ ଏପର୍ଯ୍ୟନ୍ତ କରୋନାରେ ପ୍ରାଣ ହରାଇଛନ୍ତି ବୋଲି ବିଶ୍ୱର ଆକଳନ କହୁଛି, ଯାହା ମୋଟ ରୋଗୀ ସଂଖ୍ୟାର 3.5%। ଏବଂ ବିଶ୍ୱ ଜନସଂଖ୍ୟାର କେତେ ହିସାବ କରନ୍ତୁ ଆପଣ, 770 କୋଟିର 7 ଲକ୍ଷ କେତେ ପ୍ରତିଶତ ହେଲା ଆପଣ ହିସାବ କରନ୍ତୁ, 0.0001% ହେବ ସେଟା। ଏଇ ମୃତ୍ୟୁ ସଂଖ୍ୟା ବି 100 ଲୋକରୁ 2 ଜଣ ଲୋକଙ୍କୁ ଆଭରେଜ ଯଦି ଦେଖିବା, ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱ ହିସାବରେ ସବୁ ଦେଶକୁ ନେଇକରି ଭାରତବର୍ଷକୁ ଓଡ଼ିଶାକୁ ଲଗେଇ ଦେଖିବା, ପ୍ରାୟ ଜନସଂଖ୍ୟାର 2ରୁ 2.5% ଲୋକ ଏପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାର ଯେତିକି ଲୋକ ଆକ୍ରାନ୍ତ ହେଲେ ତାର 2% ଲୋକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ଯେତିକି ମୃତ୍ୟୁବରଣ କରିଛନ୍ତି ତାର 90% ହେଉଛି ପାଖାପାଖି କୋମର୍ବିଡ଼ିଟି, ମାନେ କେବଳ କରୋନାରେ ସେମାନେ ମରିନାହାନ୍ତି, ସେମାନଙ୍କ ପାଇଁ ଅନ୍ୟାନ୍ୟ ରୋଗ ଦାୟୀ ସେ ମୃତ୍ୟୁ ପାଇଁ। ତାଙ୍କର ବହୁ ପ୍ରକାର ରୋଗ, ତାଙ୍କର କାହାର ଛାତି ରୋଗ ଅଛି, କାହାର ଫୁସଫୁସ ରୋଗ ଅଛି, କାହାର ଡାଇବେଟିସ୍ ଅଛି, ରକ୍ତଚାପ ଅଛି, ହଜାର ପ୍ରକାର ରୋଗ ଅଛି, କ୍ୟାନ୍ସର ଅଛି, ଅଛି ସେ ଅଛି। ଏବଂ ସେଇ ମୃତ୍ୟୁ ସଂଖ୍ୟାର ପୁଣି 60% ଉପରେ ହେଲେ 60 ବର୍ଷରୁ ଅଧିକ ବୟସର ଲୋକ, ଯେଉଁମାନଙ୍କ ପାଖରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମ୍। ଏଇ ଯେଉଁ ପରିସଂଖ୍ୟାନ ଆମେ ଦେଖିବା ଗଣିତ ହିସାବରେ, ମ୍ୟାଥମେଟିକାଲ କାଲକୁଲେସନ୍ ଯାହା ସରକାର କରୁଛନ୍ତି, ପ୍ରତିଦିନ ସରକାର ବିଭିନ୍ନ ସ୍ତରରେ, ଓଡ଼ିଶାରେ ବି, ଭାରତରେ ବର୍ଷରେ ବି, ବିଶ୍ୱରେ ବି ପ୍ରାୟ ସବୁ ଦିଆଯାଉଛି ପରିସଂଖ୍ୟାନ ହିସାବ। ଏତେ ଲୋକଙ୍କୁ କରୋନା ହେଲା, ସେତେ ଲୋକଙ୍କୁ କରୋନା ହେଲା, ସେତେ ଲୋକ ଭଲ ହେଲେ, ସକାଳେ ପଶିଲେ 1500, ସନ୍ଧ୍ୟାକୁ ବାହାରିଲେ 1400, କି ସକାଳେ ପଶିଲେ 1400, ସନ୍ଧ୍ୟାକୁ ବାହାରିଲେ 1500, ବିଭିନ୍ନ ପ୍ରକାର ହିସାବ ଦିଆହେଉଛି। ଟେଷ୍ଟ ସଂଖ୍ୟା ବଢ଼ା ହେଉଛି। ଦିନକୁ ଲକ୍ଷ୍ୟ କରିବୁ, ଦିନକୁ 10,000 କରୁଥିଲେ, ଏବେ 20,000 କରୁଛନ୍ତି। ଭାରତ ଓଡ଼ିଶା କଥା ମୁଁ କହୁଛି, କରୁଛନ୍ତି। ଏବେ କହିଲେଣି ଲକ୍ଷ୍ୟ କରିବେ ଦିନକୁ। ଯେତେବେଳେ ହେଲେ ବି ଏଇ ପରିସଂଖ୍ୟାନ ଯଦି ଆପଣ ଦେଖିବେ, ଗଣିତ ଭାଷାରେ ହିସାବ କରିବେ, ମୋଟ ଜନସଂଖ୍ୟାର କେତେ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେଥିରୁ ମୃତ୍ୟୁବରଣ କରୁଛନ୍ତି, ଏ ଦେଖିଲେ ପରସେଣ୍ଟ 0.0001% ବି ହେବ ନାହିଁ ବିପଦ ଏତିକି ଲୋକଙ୍କୁ। କିନ୍ତୁ 100%, 100% ଲୋକଙ୍କୁ ଆପଣ ହଇରାଣ ହରକତ କରୁଛନ୍ତି। ସ୍ୱାସ୍ଥ୍ୟର ଓଡ଼ିଶାରେ ତ 2000 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ଆମ ସ୍ୱାସ୍ଥ୍ୟ ବଜେଟର ବୋଧେ ଅଧା ଏଇଥିରେ ଚାଲିଗଲାଣି ଖର୍ଚ୍ଚ ହେଇକରି। ପୃଥିବୀରେ ବି ସେମିତି ଖର୍ଚ୍ଚ ହେଉଥିବ, ଭାରତବର୍ଷ ବି ସେମିତି ଖର୍ଚ୍ଚ ହେଉଥିବ। ଏତେ ଟଙ୍କା ଯେଉଁ ଖର୍ଚ୍ଚ କରାହେଉଛି କେତେ ଲୋକଙ୍କ ସୁରକ୍ଷା ପାଇଁ? ଏବଂ ଆଉ ଯେତିକି ଲୋକ ଅସୁରକ୍ଷିତ ରହିଗଲେ, 99% ଲୋକ ଉପରେ ଅସୁରକ୍ଷିତ ରହୁଛନ୍ତି, ସେମାନଙ୍କ ପାଇଁ କି ବନ୍ଦୋବସ୍ତ ହେଇଛି, କି ଚିନ୍ତା କରାହେଉଛି? ତାଙ୍କ ଭିତରେ ମୃତ୍ୟୁ ସଂଖ୍ୟା କ'ଣ? ତାଙ୍କ ଭିତରେ ଅନ୍ୟାନ୍ୟ ରୋଗ ସବୁ ଅଛି ନା ନାହିଁ? ସେ ଅନ୍ୟାନ୍ୟ ରୋଗର ପୀଡ଼ା କ'ଣ? ଯାହା ଆମେ ମିଡ଼ିଆରେ, ଗଣମାଧ୍ୟମରେ ଦେଖିବାକୁ ପାଉଛନ୍ତି, ସବୁଦିନ ଅନ୍ୟାନ୍ୟ ରୋଗୀଙ୍କ ଯନ୍ତ୍ରଣା ବୁକେଇ ପଡ଼ୁଛି। ତାର ହିସାବ କିଏ ରଖୁନାହିଁ, ତାର ହିସାବ କିଏ ଦେଉନାହିଁ। ସେଥିରେ କେତେ ଲୋକ ମଲେ, କେତେ ଲୋକ ଯନ୍ତ୍ରଣାରେ ହେଲେ, କେତେ ଲୋକଙ୍କୁ ନୂଆ କ୍ୟାନ୍ସର ହେଲା, କେତେ ଲୋକଙ୍କୁ ନୂଆ ଡାଇବେଟିସ୍ ହେଲା, କେତେ ଲୋକଙ୍କୁ ନୂଆ ବ୍ଲଡ଼ ପ୍ରେସର ହେଲା, ଛାନିଆ ହେଇକରି ଲୋକେ ବି ବହୁତ ମରିଯାଉଛନ୍ତି। ଏସବୁ କଥାର ହିସାବ କିଛି ଆସୁନି ପଦାକୁ। ତାପରେ ବି ବିଶ୍ୱବାସୀ ଚିନ୍ତା କରିବା କଥା, ଭାରତ ସରକାର ଚିନ୍ତା କରିବା କଥା ଏବଂ ସେଇ ଅନୁସାରେ କରୋନା କଟକଣା ଯଦି ହଟିବା ଦରକାର, ନିହାତି ହଟିବା ଦରକାର, ହଟୁ, ଲୋକମାନେ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଏବଂ ଆମେ ଯେହେତୁ କ୍ୟାନ୍ସର ରୋଗୀକି ସରକାରୀ ପଇସାରେ ସେବା କରୁନାହୁଁ, ରକ୍ତଚାପ ରୋଗୀକି ସରକାରୀ ସେବା ଯୋଗାଇ ଦିଆଯାଉନାହିଁ, ଡାଇବେଟିସ୍ ରୋଗୀକି ସରକାରୀ ସେବା ଯୋଗାଇ ଦିଆଯାଉନାହିଁ, ଟିବି ରୋଗୀକି ବି ସରକାରୀ ସେବା ଯୋଗାଇ ବିଭିନ୍ନ ହସ୍ପିଟାଲ ଅଛି। ହୁଏତ ସରକାର କିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଥାଇ ପାରନ୍ତି, କିଛି ନିଡ଼ି ଲୋକଙ୍କୁ ଆବଶ୍ୟକ ଯାହାକୁ ପଡ଼ୁଛି ସାହାଯ୍ୟ କରୁଥାଇ ପାରନ୍ତି, କିନ୍ତୁ ଘରୋଇ ହସ୍ପିଟାଲ ଅଛି, ସରକାରୀ ହସ୍ପିଟାଲ ଅଛି। ସେଇ ସବୁ ଅନ୍ୟାନ୍ୟ ରୋଗୀ ମାନେ ସେସବୁ ହସ୍ପିଟାଲକୁ ନିଜ ତରଫରୁ ଯାଉଛନ୍ତି, ନିଜ ପଇସାରେ ଟେଷ୍ଟ କରୁଛନ୍ତି, ନିଜ ପଇସାରେ ଭଲ ହେଇକି ଆସୁଛନ୍ତି। ବା ଯାହାର ଦୁର୍ଭାଗ୍ୟ ଆୟୁଷ ନାହିଁ ବା ବିଫଳତା ହେଲା, ସରକାର ଈଶ୍ୱର ଦ୍ୱିତୀୟ ଈଶ୍ୱର ବଞ୍ଚାଇ ପାରିଲେନି, ସେ ତାଙ୍କର ଦୁଃଖଦାୟକ ମୃତ୍ୟୁ ହେଉଛି, ସେ ଅଲଗା କଥା। କରୋନା ପାଇଁ କାହିଁକି ଏତେ ଉଚ୍ଛନ୍ନ? ସରକାର କାହିଁକି ଖର୍ଚ୍ଚ କରୁଛନ୍ତି ପଇସା, ଯେତେବେଳେ କି ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ନିଜେ ଖର୍ଚ୍ଚ କରିବାର ତାକତ ରଖୁଛନ୍ତି ବା ରଖିପାରିବେ? କାରଣ ଖର୍ଚ୍ଚ ବିଶେଷ ନୁହଁ, 500 1000 ଟଙ୍କାର ଖର୍ଚ୍ଚ, ଟେଷ୍ଟ କଲେ ବି 2700 2800 ଟଙ୍କା ଖର୍ଚ୍ଚ, ନିଜ ପଇସାରେ ଲୋକେ ବି ଭଲ ହେଇପାରିବେ। ସରକାର ଏସବୁ କଥା ମୁଣ୍ଡକୁ ନେଇକି ଦେଶଟା ଦୁନିଆକୁ ବନ୍ଦ କରିକିରି ଏବଂ ଅନ୍ୟାନ୍ୟ କାମରୁ ଓହରି ଯାଇକି, ପୋଲିସ ଏଇ କାର୍ଯ୍ୟରେ ଲାଗିଛି, ଡାକ୍ତର ଏଇ କାର୍ଯ୍ୟରେ ଲାଗିଛନ୍ତି, ମାଷ୍ଟର ଏଇ କାର୍ଯ୍ୟରେ ଲାଗିଛନ୍ତି, ଅଙ୍ଗନବାଡ଼ି କର୍ମୀ ଏଇ କାର୍ଯ୍ୟରେ ଲାଗିଛନ୍ତି, ଆଶାକର୍ମୀ ଏଇ କାର୍ଯ୍ୟରେ ଲାଗିଛନ୍ତି, ଅଫିସରମାନେ, ଆଇଏଏସ୍ ଅଫିସରମାନେ ଏଇ କାର୍ଯ୍ୟ, ଦେଶ ସାରା ସମସ୍ତେ ଏଇ କାର୍ଯ୍ୟରେ ଲାଗିଛନ୍ତି। କ'ଣ ନା 1% ଲୋକ, 2% ଲୋକଙ୍କ ପାଇଁ ଆଉ 98% ଲୋକ ବା 99% ଲୋକଙ୍କ କଥା ବୁଝିବ କିଏ? ସରକାରର ଆଉ ସମ୍ବଳ କାହିଁ ନା ଲୋକ କାହାନ୍ତି? ଏ ବିଷୟରେ ଗୁରୁତ୍ୱର ସହିତ ସରକାରମାନେ ଚିନ୍ତା କରିବା ଉଚିତ ଏବଂ ଜନସାଧାରଣ ବି ଏ ବାବଦରେ ଚିନ୍ତା କରିବା ଉଚିତ, ବିଚାର ବିମର୍ଶ ନିଜ ନିଜ ଭିତରେ କରିବା ଉଚିତ ଏବଂ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ସେ ଅନୁସାରେ ଆଳାପ ଆଲୋଚନା ହେବା ଦରକାର।